ହ୍ୟାଲୋ ସାଙ୍ଗମାନେ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସୁମି ନିନି, ସେ ଆମକୁ ମାଉସୀ ମଉସା କହୁଥିଲା। କାଁ କରି କହିଲେ ତାର୍ ମାଉସୀ ମଉସା ଆମର୍ ସାଙ୍ଗ ଆନ୍। ଆଉ ଏଇଟା ଦେଖୁନ୍, ରେଶମନ୍ତୀ ଦୋରା, ତାକର୍ ଚ୍ୟାନେଲ୍ର ନାଁ PHRM କାଣା ଗୁଟେ ସୁର୍ ନାଇଁ ହେବାର୍। ବାକି ସେ କହୁଥିଲେ ହେଲେ କପିରାଇଟ୍ ଆଏବା କହିକିରି ମୁଇଁ ମ୍ୟୁଟ୍ କରିଦେଇଛେଁ। କାଁ କରି କହିଲେ ମ୍ୟୁଜିକ୍ ବାଜୁଥିଲା, ତ ସର୍ଚ୍ଚ କଲେ ଆସିଯିବା। ଆଉ ଇଟା ଦେଖୁନ୍, ବାବୁ ଭିଡ଼ିଓ କରୁଥିଲା ରୀନା ନାନୀ ସାଙ୍ଗେ କଥା ହଉଥିଲି ବେଲେ। ତ ନାନୀ ପଚରୁଥିଲେ କିଏ ବୋଲି, ଆଉ ବଡ଼ ବାବୁ କହୁଥିଲେ ବେଲେ ଏତେ ବଡ଼ ହେଇଗଲାନ କହୁଥିଲେ। ଏଇଟା ଫିର୍ ଦେଖୁନ୍, ମଟନ୍ ରାନ୍ଧବାର୍ ଲାଗି ପିଆଜ ଭାଜୁଛନ୍। ଆଉ ନିରୁ ନାନୀ ଆଉ ଗୋଟେ ଚିଙ୍କି ନାନୀ ଏଇଟା ପିଆଜ ଭାଜୁଥିଲେ ଆଉ ନିଆଁ ଜାଲିକି କରୁଛନ୍। ଆଉ ଏଟା ସାଇଡ଼୍ରେ ଯିଏ ଯିଏ ଅଛନ୍ ସମସ୍ତେ ଫେର୍ ଦେଖୁନ୍ ଭିଡ଼ିଓ ବନଉଛନ୍। ଜଗିଆ କାକି ବି ଅଛନ୍ ଆଉ ମାଇଁ ଆଉ ମା ଘରେ ବି ଅଛନ୍। ଆଉ ଏଇଟା ଫେର୍ ମୋର୍ ସାନ ବହେନ୍ ଯାଇକି ଭିଡ଼ିଓ ବନଉଛେ ଦେଖୁନ୍। ଆଉ ନିରୁ ନାନୀ ଆଉ ନାନୀ ସବୁବେଳେ ରନ୍ଧାବଢ଼ା କରୁଥିଲେ ଆଉ ବି କିଏ କିଏ କରୁଥିଲେ। ଆଉ ମୁଇଁ ତ ରନ୍ଧାବଢ଼ା ପାଖ୍କେ ହିଁ ନାଇଁ ଯାଇ। କାଁ କରି କହିଲେ ମୁଇଁ ଲୁହିକି କିଛି କାମ ବି କରି ନାଇଁ ପାରେ। ଆଉ ଏଇଟା ଫେର୍ ସମସ୍ତେ ପୁଟା ଭଜା ଖାଉଛନ୍ ଦେଖୁନ୍। ଇଆଡ଼େ ବି ନାନୀମାନେ ଆଉ ଦାଦାମାନେ ଖାଉଛନ୍ ପୁଟା ଭଜା ଆଉ ମୁଢ଼ି। ହାଏ କହୁଛନ୍ ଲତା ନାନୀ ଆଉ ରୀନା ନାନୀ। ତାର୍ପରେ ଆମେ ପଲେଇ ଆସିଲୁ ଏଇଟା ବୈଷ୍ଣୋ ଦେବୀ ମନ୍ଦିରକେ। ଆଉ ଏଇଟା ଟିକେ ଫଟୋ ହେଇଥିଲୁ।
मोर चैनल ना चिंकी.शिवांशी संबलपुरी ब्लॉग, जाके सर्च करके देखना, सब्सक्राइब करना।
जरूर जरूर सब्सक्राइब करेंगे सारे लोग। दिखाने वाला हूँ तो इसी वाले ब्लॉग में।
ମାଙ୍କର ଦର୍ଶନ କେତେବେଳେ ମିଲବା ଯେ କି ଜାନେ।
ବଡ଼ ବାବୁ ମୋ ସାଙ୍ଗେ ଥିଲା, ଭିଡ଼ିଓ ଆଉ ଫଟୋରେ ବି ଅଛି ଦେଖୁନ୍। ଆଉ ଏଇଟା ସମସ୍ତେ କଲା ଚଷମା ପିନ୍ଧିକି ଭିଡ଼ିଓ ମାନେ ଫଟୋ ମାନେ ହଉଛନ୍।
ଆଉ ଫଟୋ ହେମୁ ଆଉ ଟୁପିର କମା ଟୁପି ବି ଲଗେଇ ଫଟୋ ହେମୁ ହେଲା।
ଶାଢ଼ୀ ମୋର ଛୋଟଲେ ହଉଛି।
ଆଜି ପହଲା ମିଟ୍ ହଉଛେ ଦିଦିଙ୍କର ସାଙ୍ଗେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜକାଲ ଆମେ କଥାବାର୍ତ୍ତା ବି ଫୋନରେ ଟିକେ ଟିକେ ହେମୁ ନା।
ନମ୍ବର ରଖଲୁ ସଭେ ବୋଲ।
ଆଜି ତ ଆଉ କେବେ ଭେଟ ପଡ଼ମୁ କି କାଣା ଯେ କିଏ ଜାନେ ଏଇଟା।
ଫେର୍ ଭେଟ ପଡ଼ମା ଫେର୍।
ମନ୍ଦିରକେ ଗଲା ବେଲକେ 3, 3:30 ହେଇଯାଇଥିଲାନ, 3 ବାଜି ଯାଇଥିଲାନ। ତ ଫେର୍ ବନ୍ଦ ଥିଲା। ଆଉ ମନ୍ଦିର ଆସିକି ଯେତେବେଲେ ପୂଜାରୀ ଖୋଲିଲେ, ଗେଟ୍ ସାମ୍ନାରେ ଦୁଇଟା ଦୀପ ରଖା ହେଇଥିଲା। ତ ସେଇଟା ଆମେ ଆଣିକି ମା ଝିଅ ଏଇଟା ଦୀପ ଜାଳିଲୁ। ଆଉ ଭଗବାନଙ୍କର ଦୟା ଥିଲା ସେଥିଲାଗି। କାଁ କରି କହିଲେ ମୁଇଁ ମାଛ ମାଂସ କିଛି ନାଇଁ ଖାଇ ଆଉ ଟିଫିନ୍ ଟିକେ ଖାଇଥିଲି, ତ ସେଥିଲାଗି ଦୀପ ଜାଳିଲୁ। ଆଉ ଯେନ୍ମାନେ ପୁଟା ଭଜା ଖାଇକି ଯାଇଥିଲେ ସେମାନେ ମାନେ ବାହାରେ ଥିଲେ, ଆଉ କିଏ କେନ୍ତା ଭିତରକେ ବି ଯାଇଥିଲେ। ତାରପରେ ଏଇଟା ଦେଖୁନ୍, ସମସ୍ତେ ଭିଡ଼ିଓ ଫଟୋରେ ଲାଗିଛନ୍। ଆଉ ଏଇଟା ମନ୍ଦିରର ଦୃଶ୍ୟ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ଆମର୍ ନିନି ଏଇଟା ମୋତେ ପଚରଉଥିଲା କେଁ କେଁ ମହାପ୍ରଭୁ ଅଛନ୍ କହିକିରି। ତ ମୁଇଁ କହୁଥିଲି ଏଇଟା ସବୁ ତ ମା ଆଉ ଅଲଗା ଭଗବାନ ଇନ ନାଇନ। ଆଉ ଏଇଟା ଫେର୍ ସମସ୍ତେ ଦେଖୁନ୍, କିଏ ବାହାରେ ଅଛନ୍, କିଏ ଭଗବାନଙ୍କୁ ଦର୍ଶନ କରୁଛନ୍ ମାଙ୍କୁ। ଆଉ ସମସ୍ତେ ଭିଡ଼ିଓ ହିଁ କରୁଛନ୍। କାଁ କରି କହିଲେ ସଭିଏଁ ବ୍ଲଗର୍ ମାନେ, ତ ଭିଡ଼ିଓ ତ ନିଶ୍ଚିତ ଭାବେ କର୍ମା।
ଆମର ଭାଗ୍ୟ ଥିଲା ଯେ ଆମକୁ କାଛି।
କେତେ ଲୋକ ବାହାରେ ବି ଅଛନ୍।
କରିଦେସନ୍, କରିଦେସନ୍ ଗୋ, ଆମେ ହେଇଥିଲୁ ସେଦିନ କହିଛୁଁ। ହୁଁ, ସେନୁ ନାଇଁ କହିଦିଅନ୍।
କଣ୍ଟାକ୍ଟ ଯିବା ବୋଲେ। ହଁ, ହେଇଗଲା।
ହଁ, ସେଭ୍ କରିଦେବ। ହେଇଗଲା।
ଯୋଉନ ଯିମା ନ। ଚାଲ ଯିମା ନ ଭାଇ, ଚାଲ ଯିମା।
ନାନୀ।
ମୋର ଗେହ୍ଲେଇ ବହେନ ମାନକେ ଭେଟଲି ଆଜି, ମତେ ବହୁତ ଭଲ ଲାଗଲା। ଆଉ ଭୁବନେଶ୍ୱର ବ୍ଲକ ତ ଦେଖିଛେ ମୁଇଁ, ଆଉ ବାକି ନାଇଁ ନି ଭେଟ ଘାଟ କରିଥାଇ।
ଚିହ୍ନଲି ବୋଲ, ଚିହ୍ନଲି ମୋର୍ ବହେନକେ ବୋଲ।
ହଁ, ମୋର ବେହେନ
ଆଉ ମତେ ବି ଭଲ ଲାଗଲା ମୋ ନାନୀକେ ଦେଖିକରି ଭେଟ ପଡ଼ିକି।
ତାରପରେ ଆମେ ପଲେଇ ଆସିଲୁ ବାଲାଜୀ ମନ୍ଦିରକେ, ଯେନ୍ଟାକି ଶିବାଜୀ ମନ୍ଦିର ବି କହେସନ୍। ଏଟା ସମସ୍ତେ ଫେର୍ ଭିଡ଼ିଓ କରୁଛନ୍, ଦେଖୁନ୍। ଆଉ ଯେନ୍ମାନେ ନାଇଁ ଆସବାର୍ ତାଲି ଭିଡ଼ିଓରୁ ଦର୍ଶନ କରିନଉନ୍, ଦେଖୁନ୍। ତାରପରେ ଫେର୍ ବାହାରି ଆସିଲୁ ଆମେ ସମସ୍ତେ। ଆଉ ଏଇଟା ମୁଇଁ ଏ ରାସ୍ତା ଦେଇକି ଯିମା କହୁଛେଁ। ଏଇଟା ମାଙ୍କର ଦର୍ଶନ ତ ସରିଗଲା। ଆଉ ଯେନ୍ମାନେ ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ରହିଲି, ନମସ୍କାର,